ମିନତି ସାହୁ।
ଘର?
କଳସପୁର।
କ'ଣ ପାଇଁ ଥାନାକୁ ଆସିଛନ୍ତି?
ଥାନାକୁ ଆସିଛୁ ଯେ ଆମର ସେ ସ୍ୱାମୀ ଜାଗା ବାଡ଼ି ନେଇକି ଲାଗିଥିଲା। ଲାଗିବା ଭିତରେ ସେ ମଦ ପିଇକି ଆସିକି ଆମ ସ୍ୱାମୀକି ବାପ ପୁଅ 2 ଜଣ ଖଣତିରେ ମାରିଛନ୍ତି।
ମାଇଲେ କିଏ କିଏ, ତାଙ୍କ ନାଁ କ'ଣ?
ଗାଁରେ ହେଲା ସଂଗ୍ରାମ ସାହୁ, ଭରତ ସାହୁ।
ତାପରେ କ'ଣ ହେଲା?
ତାପରେ ଦେଖିଲେ ସ୍ୱାମୀଙ୍କ ମୁଣ୍ଡ ଏମିତି ହେଇଛି, ଆମେ ମେଡ଼ିକାଲରେ ଆଣିକି ଆଡ଼ମିଟ୍ କଲୁ। କଲା ଭିତରେ ଆସିନୁ କେସ୍ ଦେବା ପାଇଁ। ଥାନାବାଲା କିଛି ଏକଥା ବୁଝିଲେ ନାହିଁ।
କେତେ ଦିନ ହେଇଗଲାଣି ଆଜି?
26 ତାରିଖ, 5 ଦିନ ହେଇଗଲାଣି।
କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ହେଲା?
ନ୍ୟାୟ ଚାହୁଁଛି, ପିଲାକୁ ଆରେଷ୍ଟ ହେବ।
ପୋଲିସ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ?
କିଛି କହିଲେ ନାହିଁ ଏପର୍ଯ୍ୟନ୍ତ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି ନା କ'ଣ କହିବାକୁ ଚାହୁଁଛନ୍ତି?
ଆମେ ନ୍ୟାୟ ହିଁ ଚାହୁଁ, ବାପୁକୁ ଆରେଷ୍ଟ କରନ୍ତୁ, ଯଦି ପୁଅ ନ ହେଉଛି।
ବର୍ତ୍ତମାନ ସୁଦ୍ଧା କିଏ ଆରେଷ୍ଟ ହେଇନାହାନ୍ତି?
ନାଇଁ, ଏପର୍ଯ୍ୟନ୍ତ କେହି ହେଇନାହାନ୍ତି ଆରେଷ୍ଟ।
ଆସାମୀମାନେ ଏବେ କେଉଁଠି ଅଛନ୍ତି?
ଅଛନ୍ତି କେଉଁଠି ଆମେ ବି ଜାଣିନା।
ଆପଣ ଥାନାକୁ ଆସିଥିଲେ, ଥାନା ଅଧିକାରୀମାନେ କ'ଣ କହୁଛନ୍ତି ଆପଣ?
ପୋଲିସ କହୁଛନ୍ତି ଯେ ତୁମେ ଖୋଜିକି ଆଣି ଆମକୁ ସେ ପିଲାକୁ ଦିଅ, ଆମେ ଆମ କତିକି ଫୋନ୍ କରିବ, ଆମେ ଯାଇକି ତାଙ୍କୁ ଆରେଷ୍ଟ କରିବୁ। ପୋଲିସ ଏପର୍ଯ୍ୟନ୍ତ କିଛି ନ୍ୟାୟ ଦେଲେ ନାହିଁ।
ପୋଲିସ କିନ୍ତୁ ଆପଣ ଏ କଥା କହିଲେ, ଆପଣ ଆଇନ ଉପରେ ବିଶ୍ୱାସ ରହୁଛି?
ନାଇଁ, ବିଶ୍ୱାସ ନାହିଁ।
ପରିଚୟଟା ଦେବେ।
ପ୍ରମୋଦ ସାହୁ, ଘର କଳସପୁର।
କ'ଣ ହେଇଛି ଆପଣଙ୍କ ମୁଣ୍ଡରେ, ଏମିତି କାହିଁକି ଗୋଡ଼େଇଛନ୍ତି?
ସାର୍, ଏରକମ ମୁଁ ବାଡ଼ ପୋତୁଥିଲି, ସେ ଭରତଚନ୍ଦ୍ର ସାହୁର ପୁଅ ଯିଏକି ସଂଗ୍ରାମ ସାହୁ, ସେ ଟାଇମ୍ରେ ହାଇଦ୍ରାବାଦରୁ ଆସି ପହଞ୍ଚିଲା ଆର୍ ନିଜର ସାମାନ ସେ ଗାଡ଼ିରୁ କାଢ଼ିଲା ଭିତରେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ଷ୍ଟାର୍ଟ କଲା, ଯାହାଫଳରେ ତୁମେ ବାଡ଼ ଠିକ୍ସେ ପୋତ, ନହେଲେ ତୁମର ଅବସ୍ଥା ବହୁତ ଖରାପ କରିବି। ମୁଁ ଏକଥା ତା'ର ବାପାକୁ ଜଣେଇଲି କି ଏଭଳି ପ୍ରକାର ଗୋଟେ ପିଲା ଆସିକି ପହଞ୍ଚୁ ପହଞ୍ଚୁ ଏଭଳି ଭାଷା କାହିଁକି ୟୁଜ୍ କରୁଛି। ସେ ପିଲା ତୁରନ୍ତ ମୋର ପରିବାରର ସମସ୍ତ ଲୋକଙ୍କୁ ଆକ୍ଷେପ କରି ଯେଉଁ ଭାଷା ୟୁଜ୍ କଲା, ଯାହାଫଳରେ ତାକୁ କାନରେ କିଛି ଶୁଣି ହେବନି। ମୁଁ ବାଡ଼ ପୋତୁଥିଲା ଅବସ୍ଥାରେ ମୁଁ ତା ପାଖକୁ ଦୌଡ଼ିକି ଯାଇକି ତାକୁ ପଚାରୁଛି କି ତୋର କ'ଣ ହେଲା, ତୁ ଏମିତି ପ୍ରକାର କାହିଁକି ଅସଭ୍ୟ ଭାଷା ୟୁଜ୍ କରୁଛୁ? ସିଏ ସେ ବିଷୟରେ ତାର ଆହୁରି ଭାଷା ଖରାପ କରିକି ମୋ ବାଡ଼ ପଚାରିଲା ଭିତରେ ମୋ ହାତରୁ ଶାବଳ ଛଡ଼େଇ ନେଇକି ମୋର ମୁଣ୍ଡରେ ଆଘାତ କଲା। ମୋର ମୁଣ୍ଡରେ ଆଘାତ କଲା ଫଳରେ ମୋତେ ତୁରନ୍ତ ମୋତେ ଲୋକ ସେ ଯେଉଁ ଗାଡ଼ିରେ ଯାଇଥିଲା ସେଇ ଗାଡ଼ିରେ ହିଁ ମୋତେ ଆଳିରେ ଆଣିକି ପ୍ରଥମେ ଥାନାରେ ଦର୍ଶେଇ, ପୁଣି ଥାନା ବାବୁ ଯିଏ ଆମକୁ କହିଲେ ଯେ ଆଗେ ଯାଇ ତୁମେ ମେଡ଼ିକାଲ କର।
ଥାନାରେ ଆପଣ ଏତଲା ଦେଲେ?
ପ୍ରଥମେ ମୁଁ ଯାଇକି ଥାନାରେ ଦର୍ଶେଇକି ପୁଣି ମେଡ଼ିକାଲକୁ ଆସିଲି। ମେଡ଼ିକାଲରୁ ଯାଇକି ଥାନାରେ ମୁଁ ଏତଲା ଦେଲି। ଥାନାରେ ଆଜି ଏତଲା ଦେବାର କମ୍ ସେ କମ୍ 5 ଦିନ ହେଲାଣି, ଏପର୍ଯ୍ୟନ୍ତ ମୋ ପ୍ରତି କୌଣସି ଗୋଟେ ନ୍ୟାୟର ସୁବିଧା ହେଇପାରୁନାହିଁ। ଆର ଆସାମୀ ସିଏ ଗୋଟିଏ ଗାଁ ଛାଡ଼ିକି ସେ ବୁଲୁଛି। ଆମେ ଯେତେ ବି ପୋଲିସକୁ କହିଲା ଫଳରେ ବି ସେ କହୁଛନ୍ତି ତାର ସନ୍ଧାନ ଆପଣ ଦିଅନ୍ତୁ, ତେବେ ଯାଇକି ଆମେ ତାଙ୍କୁ ଧରିବୁ। ମୋ ଉପରେ ଯେତେବେଳେ ଶାବଳର ମାଡ଼ ହେଲା ଭିତରେ 8ଟା ଷ୍ଟିଚ୍ ପଡ଼ିଛି। ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ଯିବା କଥା। ପୋଲିସ ବାବୁ ଯେଉଁ ଧାରା ଲଗେଇଛନ୍ତି ସେ ଧାରା ବିଷୟରେ ମୁଁ ତାହା ବି ଜାଣିପାରୁନି ଯେ କି 300 ଧାରା କାହିଁକି ଲଗା ହେଲାନି, 307ର ଧାରା କ'ଣ ସେମାନେ ଚାହୁଁଛନ୍ତି। ତାପରେ କୌଣସି ଲୋକଙ୍କର ଅଧିକର ପ୍ରେସର ଅଛି କି କ'ଣ କରିଛି ତାହା ବି ମୁଁ ଜାଣିପାରୁନି। କାରଣ ଆମେ ହେଲୁ ନିଆଶ୍ରୀ ଲୋକ, ଆମ ପାଇଁ କୌଣସି ପ୍ରକାରର ସହଯୋଗର କେହି ହାତ ବଢ଼ାଉନାହାନ୍ତି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ